ଭିତରେ ରହିଯାଇଛନ୍ତି। ସର୍ବତ ସରକୁଟେନ ଚକ୍ରଂ ସରଥ ସାରଥିଂ ଛାଦୟା ମାସୁର ସୁରା ପ୍ରାବୃତ ସୂର୍ଯ୍ୟାମି ବାମ୍ଭୁଜେ। ନମୁଚି ଯେତେବେଳେ ଆସିଗଲେ ଇନ୍ଦ୍ରଙ୍କ ନିକଟରେ ମିଳି ବହୁତ ତାଙ୍କୁ ଗାଳି ଦେଲେ ଏବଂ କଣ କହିଲେ? କହିଲେ ଶସ୍ତ୍ର ବରସନ୍ତି ଗହଳେ ଯେ ସୋନେ ଆକାଶ ମଣ୍ଡଳେ ପବନ ବଳେ ମେଘମାଳ ପର୍ବତେ ବରସନ୍ତି ଜଳ। ଏ ମେଘମାଳ ପର୍ବତରେ ବର୍ଷା ଢାଳିଲା ଭଳିଆ ଶର ଗୁଡାକ ଖାଲି ଇନ୍ଦ୍ରଙ୍କ ଉପରେ ବର୍ଷା ହଉଛି। ତାହେଲେ ବଳ ସହସ୍ରେ ଶର ସନ୍ଧି ଅଶ୍ୱଙ୍କ ଉପରକୁ ବନ୍ଦି ବିନ୍ଧି ଦଶ ନାରାଚେ ଦେବରାଜ ଛେଦିଲେ ସହସ୍ର ନାରାଜ ସରସ ମୁହଁ ଭଗ୍ନ ହେଲା ତା ଦେଖି ପାକ କୋପ କଲା। ପାକ ବୋଲି ଗୋଟେ ରାକ୍ଷସ, ସେ ବି କୋପ କରୁଛି। ଧନୁ ଆକର୍ଷି କର୍ଣ୍ଣମୂଳେ ବେନି ନାରାଚ କୋପାନଳେ ମାତଳି ଉପରେ ପ୍ରହାରେ, ମାତଳି ଉପରେ ସାରଥି ଉପରେ ପ୍ରହାର କରୁଛି। ଅଦ୍ଭୁତେ ଘୋର ନାଦ କରେ ନମୁଚି କରି ମହାରୋଷ ବାଣ ବିନ୍ଧିଲା ପଞ୍ଚଦଶ। ଜଗନ୍ନାଥ ଦାସ କହୁଛନ୍ତି କିଏ କେତେ ବାଣ ବିନ୍ଧିଛନ୍ତି। ତେଣୁ କେମିତି ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଅତି ଭୟଙ୍କର ଯୁଦ୍ଧ। ଏ ଯୁଦ୍ଧକୁ ସାରିବାକୁ ପଡିବ। ଆଜି ଯୁଦ୍ଧର ପରିସମାପ୍ତି ଘଟିବ। ଏ ଯୁଦ୍ଧ ଅନେକ କାଳରୁ ଚାଲିଥିଲା। ଏଇ ୟାକୁ ବେଶୀ ଇନ୍ଧନ ଯୋଗେଇ ଦେଲା କିଏ ନା ସମୁଦ୍ର ମନ୍ଥନ। ଆହୁରି ଇନ୍ଧନ ଦେଲା ଅମୃତ। ଯେହେତୁ ରାକ୍ଷସ ମାନେ ଭାଗ ପାଇଲେନି, ଦେବତା ମାନେ ଏକୁଟିଆ ନେଇଗଲେ। ଯେତେବେଳେ ରାକ୍ଷସ ମାନଙ୍କ ପାଖରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ସଞ୍ଜୀବନୀ ମନ୍ତ୍ର ଥିଲା, ସେଇ ସଞ୍ଜୀବନୀ ମନ୍ତ୍ରକୁ ଦେବଗୁରୁ ବୃହସ୍ପତି ତାଙ୍କ ପୁତ୍ର କଚଙ୍କୁ ପଠାଇ ତାଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଆଣିଥିଲେ। ଇଏ ହଉଛି ଅମୃତର ପ୍ରାକ କଥା। ତେଣୁ ରାକ୍ଷସ ମାନେ ମରୁନଥିଲେ। ଏବେ ଦେବତା ମାନେ ତ ମରନ୍ତି ନାହିଁ, ଅମର ଅମରା ନିଜରା ଦେବା ସ୍ତ୍ରୀ ଦଶା ବିବୁଧା ସୁରା, ସେମାନେ ତ ମରନ୍ତି ନାହିଁ। ଏବେ ଅମୃତ ପାନ କରି ସେମାନେ ଅମର ହେଇଗଲେ। ହେ ପରୀକ୍ଷିତ, ଏଇ ନମୁଚି କୁ ମାରିବାକୁ ପଡିବ। ନମୁଚି ନମଲେ ଏ ଯୁଦ୍ଧ ପରିସମାପ୍ତି ହବ ନାହିଁ। ବଳିର ଅଣ୍ଟା ଭାଙ୍ଗି ଯାଇଛି, ବଳି ପଡି ଯାଇଛନ୍ତି, ତାଙ୍କୁ ଶୁକ୍ରାଚାର୍ଯ୍ୟ ନେଇ ଚିକିତ୍ସା କରୁଛନ୍ତି। ମୃତ ସଞ୍ଜୀବନୀ ବଳରେ ତାଙ୍କୁ ଚିକିତ୍ସା ଚାଲିଛି। ତେଣୁ ଏଠି କଣ ହବ ନା, ଏଇ ଦୈତ୍ୟ ମାନଙ୍କୁ ଯେତେବେଳେ ଭାଇ ବନ୍ଧୁଙ୍କ ଭିତରେ ଭୟଙ୍କର ଭୟଭୀତ ହେଇଗଲେ, ଦୈତ୍ୟମାନେ ଉଠି ଆସିଛନ୍ତି ଏବଂ ବଳି ପଡି ଯାଇଛନ୍ତି, ଅର୍ଦ୍ଧଭଗ୍ନ ହେଇଯାଇଛନ୍ତି। ତେଣୁ ଭାଇମାନେ ମରିଗଲେ ଦେଖି ନମୁଚିକୁ ବଡ ଦୁଃଖ ଲାଗିଲା। ଅତ୍ୟନ୍ତ କ୍ରୋଧରେ ସେ କଣ କଲେ ନା ଇନ୍ଦ୍ରଙ୍କୁ ମାରିଦେବା ନିମନ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଗର୍ଜନ ପୂର୍ବକ କହୁଛନ୍ତି, ଅସ୍ମ ସାରମୟଂ ଶୂଳଂ ଘଣ୍ଟା ବନ୍ଧେ ମଭୂଷଣଂ ଘଣ୍ଟା ବଧେ ମଭୂଷଣଂ ପ୍ରଗୃହ୍ୟାଭ୍ୟଦ୍ରବତ୍ କ୍ରୁଧୋ ହତୋ ଜାତି ବିତର୍ଜୟନ୍। କହୁଛନ୍ତି ଇନ୍ଦ୍ର, ନମୁଚି କହୁଛି ଇନ୍ଦ୍ର, ତୋର ଏଥରକ ମୃତ୍ୟୁ ସୁନିଶ୍ଚିତ। ଏତିକି କହି ଗୋଟେ ତ୍ରିଶୂଳ ଧରି ଇନ୍ଦ୍ରଙ୍କୁ ଆକ୍ରମଣ କରୁଛି। ତ୍ରିଶୂଳଟି ଅତ୍ୟନ୍ତ କଠିନ ଧାତୁରେ ନିର୍ମିତ, ସେଥିରେ ସୁନାର ଆଭୂଷଣ ଲାଗିଥିଲା, ଘଣ୍ଟି ବନ୍ଧା ଯାଇଥିଲା। ନମୁଚି କ୍ରୋଧାବିଷ୍ଟ ହେଇ ସିଂହ ପରି ଗର୍ଜନ କରି ଇନ୍ଦ୍ର ଉପରକୁ ସେଇ ତ୍ରିଶୂଳକୁ ନିକ୍ଷେପ କରିଦେଲା। ହେ ପରୀକ୍ଷିତ, ଶୁକଦେବ କହିଲେ ଏ ତ୍ରିଶୂଳଟା ବଡ ବେଗରେ ମାଡି ଆସୁଛି। ଇନ୍ଦ୍ର ଦେଖି ତୀର ମାରି ତାହାକୁ ଆକାଶ ମାର୍ଗରେ ସହସ୍ର ଖଣ୍ଡ କରିଦେଲେ। ଯେତେବେଳେ ସହସ୍ର ଖଣ୍ଡ କରିଦେଲେ, ନମୁଚିର ବଳ ସେଠି ସରିଗଲା ଏବଂ କ୍ରୋଧାନ୍ୱିତ ହେଇ ଦୈତ୍ୟର ମୁଣ୍ଡ କାଟିବା ନିମନ୍ତେ ତା ବେକ ମୁଣ୍ଡାକୁ ଗୋଟାଏ ବଜ୍ର ମାରିଲେ। ନମୁଚିର ବେକ ମୁଣ୍ଡାକୁ ଗୋଟାଏ ବଜ୍ର ମାରିଲେ, ମାତ୍ର ନମୁଚିର କିଛି ହେଲାନି। ନମୁଚିର ଯେତେବେଳେ କିଛି ହେଲାନି, ନମୁଚିର ବେକକୁ ଯେତେବେଳେ ସ୍ପର୍ଶ କଲାନି, କିଏ ସେ ସ୍ପର୍ଶ କଲାନି ନା ସେ ବଜ୍ର ସ୍ପର୍ଶ କଲାନି। ସେଇଠି ନମୁଚି କଣ କଲେ ନା ହସିଲେ। ହସି ହସି କହିଲେ, ଇନ୍ଦ୍ର ତୁ ମତେ ପାରିବନି। ଇନ୍ଦ୍ର ଖୁବ ଜୋରରେ ବଜ୍ର ମାରିଥିଲେ ସତ, କିନ୍ତୁ ସେଇ ପ୍ରଶଂସନୀୟ ବଜ୍ର ଇନ୍ଦ୍ରର ବେକର ଚର୍ମକୁ ମଧ୍ୟ ସ୍ପର୍ଶ କଲା ନାହିଁ। ନ ତସ୍ୟ ହି ଦୃଢମପି ବଜ୍ର ଉଚିତୋ ବିଭେଦଦ ସୁରପତି ନୌକ ସରିତଃ ତଦଧୂତଂ ପରମତି ବୀର୍ଜା ବୃତ୍ର ଭିତ୍ ତୀରସ୍କୃତୋ ନମୁଚି ଶିରୋଧର ତ୍ୱଚା।
ନମୁଚିଙ୍କର ବେକକୁ ମାରିଥିଲେ ବଜ୍ର, ବେକରେ ଯୋଉ ଚର୍ମକୁ ବଜ୍ର ସ୍ପର୍ଶ କରିପାରିଲା ନାହିଁ। ଇନ୍ଦ୍ର ଲଜ୍ଜିତ ହେଇଗଲେ, କଣ ନ ଘଟି ଯାଉଛି ଏ ଘଟଣା ତ ନିନ୍ଦାରେ ପକେଇଦେଲା, ସଂସାରରେ ସଂଶୟରେ ପକେଇଦେଲା। ତେଣୁ ଏତିକି ବେଳେ ଭଗବାନ ଚିନ୍ତା କରୁଛନ୍ତି କଣ କରିବେ, ଇନ୍ଦ୍ର ଚିନ୍ତା କରୁଛନ୍ତି କଣ କରିବେ। ଇନ୍ଦ୍ର କହିଲେ, ଇନ୍ଦ୍ର ଭାବିଲେ, କହିଲେ ତାପସରମୟଂ ତ୍ୱାଷ୍ଟ୍ରଂ ବୃତ୍ରୋ ଯିଏନ ବିତ୍ପାଟିତ। ଆରେ ଯୋଉ ତ୍ୱଷ୍ଟାଙ୍କର ଯଜ୍ଞ ଗୁରୁ ଜନ୍ମ ହେଇଥିଲା ସେ ହଉଛି କିଏ ନା ବୃତ୍ରାସୁର। ତାକୁ ମାରିଥିଲା ଯୋଉ ବଜ୍ର, ଦଧିଚି ମୁନିଙ୍କ ଅସ୍ଥିରେ ସେ ବଜ୍ର ନିର୍ମାଣ ହେଇଥିଲା। ସେ ବଜ୍ର ଆଜି ନମୁଚି ପାଖରେ କାମ କରୁନି, ନମୁଚିର ସ୍ପର୍ଶ କରୁନି, ଚର୍ମକୁ ସ୍ପର୍ଶ କରୁନି, କାହିଁକି? ୟାର କଣ କାରଣ ହେଇପାରେ? ଏତିକି ବେଳେ ବଜ୍ର ବ୍ରହ୍ମ ତେଜରେ ନିର୍ମିତ ହୋଇଥିଲେ ବି ଇନ୍ଦ୍ର କାହିଁକି ବିଷାଦରେ ବୁଡି ଯାଉଛନ୍ତି? ତଂ ଦୈବୀଂ ଗିରମାକନ୍ୟା ଭଗବାନ ସୁସମାହିତ ଧ୍ୟାୟନ ଫେନ ମଥାପଶ୍ୟ ଦୁପାୟ ମୁହୟାତ୍ମକଂ। ଏଇ ସମୟରେ ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା, ଇନ୍ଦ୍ର ଏକାଗ୍ର ଚିତ୍ତରେ ବିଚାର କର ଯେ ଏହି ଅସ୍ତ୍ରରେ ସେ ମରିବ ନାହିଁ। ଦଧିଚି ମୁନିଙ୍କ ଅସ୍ଥିରେ ନିର୍ମାଣ ହୋଇଥିବା ବଜ୍ରରେ ବୃତ୍ରାସୁର ନିଧନ ହେଇଥିଲା, ସେଇଥିରେ ଇଏ ମରିବ ନାହିଁ, ନମୁଚି ଦୈତ୍ୟ ମରିବ ନାହିଁ। ଇଏ କେମିତି ମରିବ ନା ଆର୍ଦ୍ର ବସ୍ତୁରେ ମରିବ ନାହିଁ, ଅନାର୍ଦ୍ର ବସ୍ତୁରେ ମରିବ ନାହିଁ। ଆକାଶବାଣୀ ହଉଛି, ଶୁଣୁଛନ୍ତି ଇନ୍ଦ୍ର, ଇଏ କୌଣସି ଶୁଷ୍କ ବସ୍ତୁରେ ମରିବ ନାହିଁ କିମ୍ବା ଆର୍ଦ୍ର ବସ୍ତୁରେ ମରିବ ନାହିଁ, ଶୁଖିଲାରେ ମରିବ ନାହିଁ କି ଓଦାରେ ମରିବ ନାହିଁ। ତେଣୁ ଏଇଭଳି ଏକ ଅସ୍ତ୍ର ସଂଗ୍ରହ କର ଯୋଉଥିରେ ସେ ମରିବ। ସେଇ ଆକାଶବାଣୀ ଯେତେବେଳେ ଶୁଣିଲେ, ଏକାଗ୍ର ଚିତ୍ତରେ ବିଚାର କରୁଛନ୍ତି ଇନ୍ଦ୍ର, ନ ଶୁଷ୍କେଣ ନ ଚାର୍ଦ୍ରେଣ ଜହର ନମୁଚେ ଶିର। ନମୁଚିର ଶିର ଶୁଷ୍କରେ କିମ୍ବା ଆର୍ଦ୍ରରେ ଛିଣ୍ଡିବ ନାହିଁ। ତେଣୁ ବିଚାର କର, ତଂ ତୁଷ୍ଟୁ ବୁର୍ମୁନିଗଣା ମାଲ୍ୟୈଷା ବା କିରଣ ବିହୁ। ଅର୍ଥାତ୍ ସମୁଦ୍ର ଫେଣକୁ ବିଚାର କଲେ କିଏ? ଇନ୍ଦ୍ର। ସମୁଦ୍ର ଫେଣ ଶୁଖିଲା ନୁହେଁ କି ଓଦା ନୁହେଁ, ସେ ଫେଣ ବାଲି ଉପରେ ରହିଲେ ବି କିଛି ସମୟ ରହିବ, ପାଣି ଦେହରେ ରହିଲେ ବି କିଛି ସମୟ ରହିବ। ତାର ସ୍ଥିତି ଯୋଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ପାଣିରେ ଯାହା ଆଉ ଶୁଖିଲାରେ ସେୟା। ତେଣୁ ସେ ଓଦା ନୁହଁ କି ଶୁଖିଲା ନୁହଁ। ସମୁଦ୍ର ଫେଣକୁ ବିଚାର କଲେ ଇନ୍ଦ୍ର ଯେ ଏଇ ସମୁଦ୍ର ଫେଣରେ ଚେଷ୍ଟା କରିବା ମାରିବା ପାଇଁ। ତେଣୁ କଣ କଲେ? ସମୁଦ୍ର ଫେଣ ଶୁଖିଲା ନୁହଁ କି ଓଦା ନୁହଁ। ଇନ୍ଦ୍ର ସେଇ ଅଣ ଶୁଖିଲା ଓ ଅଣ ଓଦା ସମୁଦ୍ର ଫେଣରେ, ସମୁଦ୍ର ଫେଣକୁ ବ୍ୟବହାର କରି ନମୁଚିର ମୁଣ୍ଡକୁ କାଟିଦେଲେ, ବେଲିଗଡ଼ ହେଇଗଲା ନମୁଚିର ମୁଣ୍ଡ। ଇଏ ତ ବଡ ଆଶ୍ଚର୍ଯ୍ୟ ଲାଗେ। ସମୁଦ୍ରର ଫେଣରେ କିଏ ମରିଥିଲା ଆମେ ଶୁଣି ନଥିଲେ, ଜାଣିନଥିଲେ। ଆଜି ଅଷ୍ଟମ ସ୍କନ୍ଧ ଏକାଦଶ ଅଧ୍ୟାୟ ଆମକୁ ଶିଖେଇ ଦେଲା, ସମୁଦ୍ର ଫେଣରେ ବି ମରିବାର ଅଛି, ସମୁଦ୍ର ଫେଣରେ ବି ମୁଣ୍ଡ କଟିଯିବାର ଅଛି। କାହିଁକି ନା ସମୁଦ୍ର ଫେଣ ଯୋଉ ବାଲିଯୁକ୍ତ ହେଇଥାଏ, ତାକୁ ଯେତେବେଳେ ଆହରଣ କରି ବିକିରଣ କରାଯାଏ, ଆହରଣ କରାଗଲା ସମୁଦ୍ର ପାଖରୁ, ବିକିରଣ କରାଗଲା ଅର୍ଥାତ୍ ପ୍ରୟୋଗ କରାଗଲା। ସେ ପ୍ରୟୋଗ ବିଧିରେ ଏତେ ସୁନ୍ଦର ଚେତସା ଥିଲା, ଏତେ ସୁନ୍ଦର ଚେତନ ଥିଲା, ଯିଏକି ସେଇ ବାଲି ଗୁଡାକ କଟକଟ କଟକଟ କରି ନମୁଚି ରାକ୍ଷସର ମୁଣ୍ଡକୁ ବେନି ଖଣ୍ଡ କରିଦେଲା। ତାହା ଦେଖି ବଡ ବଡ ମୁନି ଋଷି ଇନ୍ଦ୍ର, ମୁନି ଋଷି ମାନେ ଇନ୍ଦ୍ରଙ୍କ ଉପରେ ପୁଷ୍ପ ବୃଷ୍ଟି କଲେ। ଧନ୍ୟବାଦ ଇନ୍ଦ୍ର, ତମେ ବହୁତ ପ୍ରତ୍ୟୁତ୍ପନ୍ନମତି। ସେଇମାନେ ତ ଇନ୍ଦ୍ର ହୁଅନ୍ତି ଯୋଉମାନେ ପ୍ରତ୍ୟୁତ୍ପନ୍ନମତି, ଯୋଉମାନେ ଭକ୍ତ, ଯୋଉମାନେ ଜ୍ଞାନୀ, ଯୋଉମାନେ ସାଧକ, ଯୋଉମାନେ ତପସ୍ୱୀ, ସେଇମାନଙ୍କୁ ବର ପ୍ରଦାନ କରି ଇନ୍ଦ୍ର ପଦ ମଧ୍ୟ ଦିଆଯାଇଥାଏ। ତେଣୁ ଇନ୍ଦ୍ର ପଦ ମଧ୍ୟ ପରିବର୍ତ୍ତନଶୀଳ, ବ୍ରହ୍ମାପଦ ପରିବର୍ତ୍ତନଶୀଳ। ପରିବର୍ତ୍ତିନି ସଂସାରେ ମୃତ କୋ ବା ନ ଜାୟତେ। ଇନ୍ଦ୍ରଙ୍କ ଉପରେ ପୁଷ୍ପ ବୃଷ୍ଟି ହେଉଛି, ଦେବତା ମାନେ ଦୁନ୍ଦୁଭି ବଜେଇଲେ, ଅପ୍ସରା ମାନେ ନୃତ୍ୟ ଆରମ୍ଭ କରିଦେଲେ, ବାୟୁ, ଅଗ୍ନି, ବରୁଣ ଆଦି ଅନ୍ୟ ଦେବତା ମାନେ ମଧ୍ୟ ସମସ୍ତେ ନାଚିବାକୁ ଲାଗିଲେ। ହେ ପରୀକ୍ଷିତ, ଶୁକଦେବ କହିଲେ, ଦାନବ ମାନଙ୍କର ଏପରି ବିନାଶ ହେଉଥିବାର ଦେଖି ବ୍ରହ୍ମା ଦେବର୍ଷି ନାରଦଙ୍କୁ ଡାକିଲେ। କଣ ଡାକିଲେ ନାରଦଙ୍କୁ? କଣ କହିଲେ ନା ଦେବତା ମାନଙ୍କ ପାଖକୁ ଯାଅ, ଯୁଦ୍ଧ ବନ୍ଦ କରେଇବ। ନାରଦ ଯାଇ ସେମାନଙ୍କୁ ଯୁଦ୍ଧରୁ ବନ୍ଦ କରିବେ, ଅବ୍ୟାହତି ଦେବେ।
ତେବେ ଏଇ ସମୟ ଭିତରେ ଆମେ ଆଉ ଟିକେ ଆଗେଇବା। କଣ ନା ନାରଦଙ୍କୁ କାହିଁକି ଡାକିଲେ? ନାରଂ ଦଦାତି ଇତି ନାରଦ। ନାର ଅର୍ଥାତ ଜ୍ଞାନ, ଯିଏ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି ସେ ହଉଛନ୍ତି ନାରଦ। ନାରଦଙ୍କ ଦର୍ଶନରେ ଭାରି ଶୁଭ ହେଇଥାଏ। ଶିଶୁପାଳ ବଧ ନାଟକରେ କବି ମାଘ ସେ କେମିତି କହିଲେ, ନାରଦଙ୍କର ରୂପ ବର୍ଣ୍ଣନା କହି ସେ କଣ କହିଛନ୍ତି? କହିଲେ ହରତ୍ୟାଘଂ ସମ୍ପ୍ରତି ହେତୁରସ୍ୟତ ଶୁଭସ୍ୟ ପୂର୍ବାଚରିତୈ କୃତଂ ଶୁଭୈ। ହରତ୍ୟାଘଂ, ନାରଦଙ୍କୁ ଯଦି ଦେଖିଦେବେ, ନାରଦ ହଉଛନ୍ତି ଦେବର୍ଷି, ନାରଦଙ୍କୁ ଦେଖିବା ଆମ ଭାଗ୍ୟରେ ମିଳିବ ନାହିଁ। ମାତ୍ର ଯଦି ନାରଦ କେବେ ବି ମିଳିଗଲେ, କେବେ ବି ଦେଖାହେଲେ, ନାରଦ ଅର୍ଥାତ ସାଧୁ ମୁନି ଋଷି, ଯଦି କେହି ସାଧୁ ମୁନି ଋଷି ଆପଣଙ୍କୁ ଦେଖାଉଛନ୍ତି, ସେ କଣ କରନ୍ତି ନା ହରତ୍ୟାଘଂ, ସାଙ୍ଗେ ସାଙ୍ଗେ ଆପଣଙ୍କର ପାପ ମୋଚନ କରିଦିଅନ୍ତି। ସାଧୁଙ୍କ ଦର୍ଶନରେ ପାପ ମୋଚନ ହେଇଯାଏ। ସମ୍ପ୍ରତି ବର୍ତ୍ତମାନ କାଳରେ ଶୁଭସ୍ୟ ପୂର୍ବାଚରିତେ କୃତଂ ଶୁଭୈ, ପୁରୁଣା କିଛି ଆପଣଙ୍କର ବୋଧହୁଏ ଶୁଭ କର୍ମ ଅଛି, ମଙ୍ଗଳ କର୍ମ ଅଛି, ପୁଣ୍ୟ କର୍ମ ଅଛି, ତା ଦ୍ୱାରା ଆପଣଙ୍କର ଭବିଷ୍ୟତ ମଧ୍ୟ ମଙ୍ଗଳ ହେଇଯାଏ। ତେଣୁ ସାଧୁ ସନ୍ଥଙ୍କୁ ଛୋଟିଆ ମନେ କରିବା ନାହିଁ। ଯଦି କେତେବେଳେ ତୀର୍ଥ ଗମନ କରୁଛନ୍ତି, ତୀର୍ଥ କ୍ଷେତ୍ରରେ ସାଧୁମାନେ ଅଛନ୍ତି, ତାଙ୍କ ସେବା ପାଇଁ ତାଙ୍କୁ କିଛି କିଛି ଅର୍ଥ ଦାନ କରିବା, ତାଙ୍କ ଡୋନେସନ ବକ୍ସରେ କିଛି ପକେଇବା ଆବଶ୍ୟକ। କିନ୍ତୁ ଆମେ ତ ଦେଉନାହିଁ। ଆରେ ଏମାନେ ବହୁ ପଇସା ପାଉଛନ୍ତି, ୟାଙ୍କର ବଡ ବଡ ଭକ୍ତ ଅଛନ୍ତି, ଏଇ କଥା କହି ଆମେ ଚିତପଟାଙ୍ଗ ମାରୁ। ଏହା ହଉଛି ଆମର ଲକ୍ଷଣ। ଆମେ କେବେ ବି ଭକ୍ତ ହେଇପାରିବୁ ନାହିଁ ଯେ ପର୍ଯ୍ୟନ୍ତ ଆମେ ଦାନ ଦେଇନୁ, ସତସଙ୍ଗରେ ବସିନୁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ନହେଲେ ବିଜ୍ଞାନ ହବନି, ଜ୍ଞାନ ଆସିବନି। ଜ୍ଞାନ ନ ଆସିଲେ ଆମେ ଦାନ କରିପାରିବା ନାହିଁ। ତେଣୁ ଏଇଠି ଜ୍ଞାନ ଅର୍ଜନ କରିବ, ଦାନ କରିବାକୁ ପଡିବ। ତୁଳସୀ ସଂସାର ମେ ପଞ୍ଚରତ୍ନ ହିଁ ସାର, ସାଧୁ ସଙ୍ଗ ହରି କଥା ଦୟା ଦାନ ଉପକାର। ତେଣୁ ଦାନ କରତି କଲ୍ୟାଣ, ଦାନ କରିବାକୁ ସମସ୍ତେ ଶିଖିବା। ଶରୀର ଭାବା ଭାଜା ଭବଦୀୟ ଦର୍ଶନ, ଆପଣଙ୍କର ଦର୍ଶନରେ ଶରୀରରେ ରୋମାଞ୍ଚିତ ହୁଏ। ସାଧୁମାନଙ୍କ ଦର୍ଶନରେ ଶରୀର ରୋମାଞ୍ଚିତ ହୁଏ। କୁର୍ବନ୍ତି କାଳ ତ୍ରିତୟୋପି ଯୋଗ୍ୟତା, ତିନି କାଳର ଯୋଗ୍ୟତା ଥିଲେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜଣେ ସନ୍ଥଙ୍କର ଦର୍ଶନ ହବ। ସେଦିନ ମହାରାଜ ଯୁଧିଷ୍ଠିର କହୁଥିଲେ ଦେବର୍ଷି ନାରଦଙ୍କୁ ଦେଖି, ତିନି କାଳର ଯୋଗ୍ୟତା ମୁଁ ହାସଲ କରିଛି ଦେବର୍ଷି ନାରଦ, ଆପଣଙ୍କର ଦର୍ଶନ କଲି। ଦେଖନ୍ତୁ କବି ସାହିତ୍ୟିକ ବନ୍ଧୁ ପରିବାର ପାଇଁ କାବ୍ୟ ଟିକେ, ଉତ୍କଳ ଘଣ୍ଟ କବିରତ୍ନ ଯଦୁମଣି ମହାପାତ୍ର। ନାରଦଙ୍କର ରୂପ କେମିତି ଗୋଟିଏ ପଦ ବୋଲିବି, ସମୟ ତ ହେଲାଣି, ତାପରେ ମୁଁ ସାରିଦେବି ଏଇଠି। ନାରଦ ଯାଇଛନ୍ତି କଣ କରିବେ ନା ଆରମ୍ଭ କରିଛି ଯିଏ ଶେଷ କରିବ ସିଏ। ଯୁଦ୍ଧ ଆରମ୍ଭରେ ନାରଦ, ଶେଷରେ ମଧ୍ୟ ନାରଦ। ଦେଖନ୍ତୁ କେମିତି ଯଦୁମଣି ମହାପାତ୍ରଙ୍କର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜାଟ ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ନଘନ କୌଶିକ ଘନ ହୋଇଥାଇ ଯେ ମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା, ଚୟର ଚାତୁରୀ ଯେ ସନ। କଳିତ କରିଛି ବଦନ ଶୋଭାକୁ ପଳିତ ସମଶ୍ରୁତେସନ ଚନ୍ଦ୍ରେ ଚନ୍ଦ୍ରିକା, ଚୟର ଚାତୁରୀ ଯେସନ। ମୋର ଅନୁରୋଧ, କବି ସାହିତ୍ୟିକ ମାନେ ଏଇଭଳି ଭାଷା ପ୍ରୟୋଗ କରନ୍ତୁ, ସୋ that ତାହେଲେ ମାତୃଭୂମି ମାତୃଭାଷା ଏହାର ଟେକ ରହିବ ଏବଂ ଆମ ମାତୃଭାଷାକୁ ଆମେ ଆହୁରି ଉପରକୁ ନେଇଯାଇପାରିବା। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ। ମୁନି କଣ କରିଛନ୍ତି? ଦେବର୍ଷି ନାରଦ ନା ପିଙ୍ଗଳ ବର୍ଣ୍ଣର କେଶ, ତାକୁ ଗୋଟେ ମୁକୁଟ କରିଛନ୍ତି, ଜଟା ବାନ୍ଧିଛନ୍ତି ଏବଂ ତା ଉପରେ ମୁନିମାନେ ତ ବିଭୂତି ବୋଳା, ସେମାନେ ଧଳା ବିଭୂତି ବୋଳିଛନ୍ତି। ଇଏ କେମିତି ଦେଖାଯାଉଛି ନା ଗୈରିକ ଶୃଙ୍ଗେ, ଗେରୁଆ ପର୍ବତ ଉପରେ, ନା ଘନ କୌଶିକ, ନ ଘନ, ଘନ କୌଶିକ ନୁହଁ, କୌଶିକ ହେଲା କୁହୁଡି, ଘନ କୁହୁଡି ନୁହଁ, ସାମାନ୍ୟ କୁହୁଡି, ସାମାନ୍ୟ କୁହୁଡି, ଗେରୁଆ ରଙ୍ଗର ପର୍ବତକୁ ସାମାନ୍ୟ କୁହୁଡି ଆଚ୍ଛାଦନ କରିଛି କି? ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରର ଯେମିତି ଚନ୍ଦ୍ର କିରଣ ଚନ୍ଦ୍ରିକା ଚନ୍ଦ୍ରମଣ୍ଡଳ, ଇଏ ମୁଖ ଚନ୍ଦ୍ରରେ ଚନ୍ଦ୍ରିକା ଯୋଉ କେଶ ଦାଢି ରହିଛି, ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଯେସନ, ଚନ୍ଦ୍ରର ଚାରିପଟରେ ଯେମିତି ତାର ଚନ୍ଦ୍ରିକା ଚନ୍ଦ୍ର କିରଣ ଆଭା ବଢେଇଥାଏ ଚନ୍ଦ୍ରର, ଠିକ ସେଇଭଳି ଦେବର୍ଷି ନାରଦଙ୍କର ଯୋଉ ପଳିତ ଶ୍ମଶ୍ରୁ ଅର୍ଥାତ ପାଚିଲା ଦାଢି, କଳିତ କରିଛି ପଳିତ, କଳିତ କରିଛି ବଦନ ଶୋଭାକୁ ପଳିତ ସମଶ୍ରୁ ତେସାନା। ପଳିତ ଶ୍ମଶ୍ରୁ ପାଚିଲା ଦାଢିକୁ ସେ ଦେଖାଯାଉଛି ଏ ମୁଖ ଚନ୍ଦ୍ରର ଚାରିପଟେ ଇଏ ଚନ୍ଦ୍ର କିରଣର ବାସନା, ଚନ୍ଦ୍ର ମଣ୍ଡଳ ବିରାଜିତ ହେଇଛି। ଏଇ ହଉଛନ୍ତି ନାରଦ, ନାରଂ ଦଦାତି ଇତି, ଯିଏ ଜ୍ଞାନ ଦାନ କରନ୍ତି, ଯିଏ ସମସ୍ତ କାମର ଫଇସଲା କରନ୍ତି, ଯିଏ ସମସ୍ତ ପାପ ତାପର ଖଣ୍ଡନ କରନ୍ତି। ସେଇ ସାଧୁ ମୁନି ଋଷି ମାନଙ୍କର ଦର୍ଶନରେ ଆପଣ ମାନେ ତାଙ୍କୁ ମଧ୍ୟ କିଛି ଦାନ କରନ୍ତୁ, ତାଙ୍କ ଠାରୁ କିଛି ଶିକ୍ଷା ଲାଭ କରନ୍ତୁ, ଜ୍ଞାନ ଲାଭ କରନ୍ତୁ। ଏହା ହିଁ ଭାଗବତର ଉଦ୍ଦେଶ୍ୟ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ ସ୍ପଷ୍ଟ କହିଦେଲେ, ସାଧୁ ସଙ୍ଗ ବିନା ମୋର ତନୁ ଲାଭ କରିବା କଷ୍ଟ। ମୋର ତନୁ କିଏ? ଭଗବାନଙ୍କର ତନୁ କିଏ ନା ଏ ବିଶ୍ୱ। ଏ ବିଶ୍ୱ ଭିତରେ ଗୋଟିଏ ତନୁ ଲାଭ। ତେଣୁ ଭଗବାନଙ୍କର ପ୍ରଥମ ନାଁ ହଉଛି ବିଶ୍ୱ, ବିଷ୍ଣୁ ବଷଟକର ଭୂତ ଭବ୍ୟ ଭବତ ପ୍ରଭୁ। ଏ ବିଶ୍ୱରେ ଗୋଟେ ତନୁ ଲାଭ କରିବା, 84 ଲକ୍ଷ ଯୋନି ଭିତରେ ଗୋଟେ ତନୁ ଲାଭ କରିବା ମଧ୍ୟ ଦୁରୂହ ହୋଇପଡିବ। ଗୋଟେ ପ୍ରେତ ହେଇ ତୁ ବୁଲିବୁ ପବନ ମଣ୍ଡଳରେ, ଗୋଟେ ଧୂଳିକଣା ହେଇ ବୁଲିବୁ ତୁ ପବନ ମଣ୍ଡଳରେ। ରେ ଯିବ, ବର୍ତ୍ତମାନଠୁ ମତେ ସ୍ମରଣ କରିଯା। ତେଣୁ ମତେ କୋଉମାନେ ସ୍ମରଣ କରନ୍ତି ନାହିଁ ସେ କଥାକୁ ଗୀତାରେ ଭଗବାନ କହିଦେଲେ ସପ୍ତମ ଅଧ୍ୟାୟରେ, ନ ମାଂ ଦୁଷ୍କୃତିନୋ ଜନା ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମା। ଦୁଷ୍କୃତି ଲୋକମାନେ ଯୋଉମାନେ କୁକର୍ମରେ ଲିପ୍ତ ଥାନ୍ତି, ସେମାନେ ମତେ କେବେ ସ୍ୱୀକାର କରନ୍ତି ନାହିଁ, ମୋର ପୂଜା କରନ୍ତି ନାହିଁ, ମତେ ଡାକନ୍ତି ନାହିଁ, ମତେ ମାନନ୍ତି ନାହିଁ। ସେଇମାନେ ନରାଧମା। ମାୟୟା ଅପହୃତ ଜ୍ଞାନ, ମାୟାରେ ତାଙ୍କର ଜ୍ଞାନ ଅପହୃତ ହେଇଯାଇଛି। ତେଣୁ ମାୟା ଦ୍ଵାରା ଜ୍ଞାନ ଅପହୃତ ଯୋଉମାନଙ୍କର ହେଇଯାଇଛି, ସେ ହଉଛି କଣ? ଆସୁରଂ ଭାବ ସଂଶ୍ରିତା। ସେ ଆସୁରୀ ଭାବକୁ ଆଶ୍ରୟ କରିଛନ୍ତି। ଆସୁରୀ ଭାବ ଆଶ୍ରୟରେ ଆସୁର ମାନେ ମତେ ଗ୍ରହଣ କରନ୍ତି ନାହିଁ, ତେଣୁ ମୁଁ ତାଙ୍କୁ ଦେଲି ନାହିଁ। କଣ ଦେଲିନି ନା ଅମୃତ ଦେଲିନି। ଏହା ହିଁ କଥା। ମା ମ୍ରିୟସ୍ୱ, ବେଦ କହିଲେ ମା ମ୍ରିୟସ୍ୱ ମା ଜହି ମୃତ୍ୟୁ ଅବଲୋପୟ। ମାରନି କି ମରନି। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାରେ, ଅମୃତ ସନ୍ତାନ ଶୁଣି ରଖ, କାହାକୁ ମାରନି କି ତମେ ମରନି। ତମେ ମାରିବ ନାହିଁ, ତମେ ଆତ୍ମା, ତମର ମରଣ ନାହିଁ। ତେଣୁ ହେ ଅମୃତ ପୁତ୍ର ଶୁଣି ରଖ, ମାର ନାହିଁ ମଧ୍ୟ। ମା ଜହି, ମାରନି କି ମରନି କଣ? ମୃତ୍ୟୁକୁ ଅବଲୋପୟ ପାରତ, ଚେଷ୍ଟା କର, ମୃତ୍ୟୁକୁ ଅବଲୋପିତ କରିବାକୁ ପଡିବ। ଆମକୁ ବେଦ ଏ ବାଣୀ ଦେଇଛି, ଆମେ କେହି ମରିବୁ ନାହିଁ, ଆମେ ମୁକ୍ତ ବିହଙ୍ଗ, ଆମେ ମୁକ୍ତି ପାଇବୁ, ଆମେ ମୋକ୍ଷ ପଥର ଯାତ୍ରୀ। ମୁଁ ମାନବ, ମୋ ହୃଦୟରେ ବସିଛନ୍ତି ମୋ ଭଗବାନ, ମୋ ଭଗବାନଙ୍କ ସହିତ ମୋର ପ୍ରୀତି, ମୁଁ ଆତ୍ମଜ୍ଞାନ ଲାଭ କରିବି, ମୁଁ ସାଧୁ ସେବା କରିବି। ତେଣୁ ଗୁରୁ ଦିବସରେ ସେଇ ଗୁରୁଙ୍କ ଚରଣରେ ସମର୍ପିତ ହେଇ ଆମେ ସମସ୍ତେ ସାଧୁ ସଙ୍ଗ ଆଶାୟୀ ହବା, ଏତିକି ହିଁ କାମନା କରି ଆଜି ଯାଇଛନ୍ତି ନାରଦ। ନାରଦ ପହଞ୍ଚି ଯାଇଛନ୍ତି, କହୁଛନ୍ତି କଣ? ଭବ ଭୀର ମୃତଂ ପ୍ରାପ୍ତଂ ନାରାୟଣ ଭୁଜାଶ୍ରୟୀ ଶ୍ରିୟା ସମେଧୀତା ସର୍ବ ଉପାର ମତ ବିଗ୍ରହାତ। ଦେବର୍ଷି ନାରଦ କହିଲେ, ହେ ଦେବଗଣ, ଭଗବାନଙ୍କର ଭୁଜର ଛତ୍ର ଛାୟା ତଳେ ରହିଗଲ, ଅମୃତ ପାଇଗଲ, ଲକ୍ଷ୍ମୀ କୃପା କରିବାରୁ ଆପଣ ମାନଙ୍କ ଶ୍ରୀ ବୃଦ୍ଧି ହେଇଗଲା। ହେ ଇନ୍ଦ୍ର, ଆପଣ ବି ସିଂହାସନ ପାଇଗଲେ, ଏଥରକ ଯୁଦ୍ଧ ବନ୍ଦ କରନ୍ତୁ। ଯୁଦ୍ଧ ବନ୍ଦ କରିବା ପାଇଁ ଯେତେବେଳେ ନାରଦ ଡାକରା ଦେଲେ, ଶୁକଦେବ କହିଲେ, ଦେବତା ମାନେ ଦେବର୍ଷି ନାରଦଙ୍କ କଥା ମାନି କ୍ରୋଧର ବେଗକୁ ଶାନ୍ତ କଲେ। ଅସୁର ମାନେ ଭାଙ୍ଗିଗଲେଣି ଏବଂ ସମସ୍ତେ ସ୍ୱର୍ଗ ଲୋକକୁ ଫେରିଗଲେ। ଦେବତା ମାନଙ୍କର ଅନୁଚର ମାନେ ସେମାନଙ୍କର ଯଶ ଗାନ ମଧ୍ୟ କଲେ। ଯୁଦ୍ଧରେ ଜୀବିତ ଥିବା ଦୈତ୍ୟମାନେ ଦେବର୍ଷି ନାରଦଙ୍କର ଦର୍ଶନ କରି ତାଙ୍କ ଅନୁମତି କ୍ରମେ ବଜ୍ରାଘାତରେ ମରିଯାଇଥିବା ବଳିଙ୍କୁ ନେଇ ପଶ୍ଚିମ ଦିଗର ଅସ୍ତାଚଳକୁ ନେଇଗଲେ। ପଶ୍ଚିମ ଦିଗର ଅସ୍ତାଚଳ ହଉଛି ସେମାନଙ୍କର ସ୍ଥାନ। ପଶ୍ଚିମ ଦିଗର ଅସ୍ତାଚଳକୁ ଯାତ୍ରା କଲେ। ସେଠାରେ ଯେଉଁ ଅସୁର ମାନଙ୍କର ବେକ ଆଉ ଭୁଜ ଇତ୍ୟାଦି ସବୁ ଅଙ୍ଗ କଟି ଯାଇଥିଲା, ସେମାନେ କଣ କଲେ ନା, ଯୋଉମାନଙ୍କର କଟି ଥିଲା, ଯୋଉମାନଙ୍କର କଟି ନଥିଲା, ସେମାନଙ୍କୁ ଶୁକ୍ରାଚାର୍ଯ୍ୟ ନିଜର ସଞ୍ଜୀବନୀ ବଳରେ ତାଙ୍କୁ ବଞ୍ଚେଇ ଦଉଛନ୍ତି। ଶୁକ୍ରାଚାର୍ଯ୍ୟ ସ୍ପର୍ଶ କରିବା ମାତ୍ରେ ବଳିଙ୍କର ଜୀବନ ଲାଭ ହେଇଗଲା। ବଳି ଯୋଉ ପଡି ଯାଇଥିଲେ, ଅଚେତା ହେଇଥିଲେ କି ମରିଥିଲେ, ଏଠି ତ ମରିବା କଥା ବି କହିଦେଲେ କିଏ ସିନା ବ୍ୟାସ ମହାରାଜ। କଣ କହିଲେ ନା 46 ଶ୍ଲୋକରେ, ଯୋ ବଶିଷ୍ଠାରଣେ ତସ୍ମିନ୍ ନାରଦାନୁମତେନ ତେ ବଳିଂ ବିପନ୍ନମାଦାୟ ଅସ୍ତଙ୍ଗିରିମୁପାଗମନ। ବଳି ବିପନ୍ନ, ବଳି ବିପଦରେ ପଡିଯାଇଥିଲେ, ମରିନାହାନ୍ତି, ମରିନାହାନ୍ତି, ବଳି ବିପଦରେ ପଡିଯାଇଥିଲେ, ଚେତନା ଶୂନ୍ୟ ହେଇଯାଇଥିଲେ, କିନ୍ତୁ ମରିଯାଇଥିବା କଥା ବୋଲି ଲେଖାଯାଇଛି ଏଠି। ଏ ଯାଉ ବଜ୍ରାଘାତରେ ମରିଯାଇଥିବା ବଳିଙ୍କୁ ନେଇ ପଶ୍ଚିମ ଦିଗକୁ ଅସ୍ତାଚଳକୁ ଯାତ୍ରା କଲେ। ଯିଏ ମୃତ ସଞ୍ଜୁତ, ଯାହାଙ୍କର ଚେତନା ନାହିଁ, ସେ ଅଚେତନ ନୁହନ୍ତି, ଅବଚେତନ ନୁହନ୍ତି, ସେ ନିଶ୍ଚେତନ ନୁହନ୍ତି, ସେ ଚେତନା ଶୂନ୍ୟ ହେଇଯାଇଛନ୍ତି। ଚେତନ ଶକ୍ତି ଯୋଉଠି ନାହିଁ ସେ ମୃତ ସଦୃଶ। ଯାହା ପାଖରେ ଚେତନ ଶକ୍ତି ନାହିଁ, ଆମ ପାଖରେ ଯଦି ଚେତନ ଶକ୍ତି ନାହିଁ ତାହେଲେ ବଞ୍ଚିକିରି ମଧ୍ୟ we are die, ଆମେ ମୃତ ସଦୃଶ। ଏହା ହିଁ ବିଚାର କରିବାକୁ ପଡିବ। ତେଣୁ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ବଞ୍ଚଉଛନ୍ତି, ବଳିଙ୍କୁ ସ୍ପର୍ଶ କରିଦେଲେ, ବଳି ମଧ୍ୟ ସ୍ମରଣ ଶକ୍ତି ଆସିଗଲା, ବଳି ବଞ୍ଚିଗଲେ, ଇନ୍ଦ୍ରିୟ ଓ ଚେତନା ତାଙ୍କର ଫେରି ଆସିଲା। ଏବଂ ଏ ସଂସାରରେ ଜନ୍ମ ମରଣ ଜୟ ପରାଜୟ ଆଦି ବାରମ୍ବାର ଆସେ, ତେଣୁ ପରାସ୍ତ ହୋଇ ମଧ୍ୟ ତାଙ୍କୁ କିଛି ଦୁଃଖ ଲାଗିଲା ନାହିଁ। କାହିଁକି ନା ବଳିଶୋଷଣସା ସ୍ପୃଷ୍ଟ ପ୍ରତ୍ୟାପନ୍ନେନ୍ଦ୍ରିୟ ସ୍ମୃତି ପରାଜିତୋପି ନାଖିଦ୍ୟ ଲୋକ ତତ୍ତ୍ୱ ବିଚକ୍ଷଣା। ଏ ସଂସାରରେ ସବୁ ସମ୍ଭବ, ଏଠି ପରିବର୍ତ୍ତନଶୀଳ ସଂସାର, ଏଠି ମରିବା ହବ, ବଞ୍ଚିବା ହବ, ଚେତନା ଆସିବ, ଲାଭ ଆସିବ, ଅଲାଭ ଆସିବ, ଏବଂ ଦୁଃଖ ବି ଆସିବ, ସୁଖ ବି ଆସିବ। ଏ ସବୁକୁ ତ୍ୟାଗ କରିଦେବାକୁ ପଡିବ। କାହା ପାଇଁ? ମୋ ଭଗବାନଙ୍କ ପାଇଁ। ତେଣୁ ବଳି ପୁଣି ଭଗବାନଙ୍କୁ ପ୍ରଣାମ ଜଣାଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ଦେଖିବା ଆସନ୍ତା କାଲିକି ସେ କଥା ହବ। ଭଗବାନ ବିଶ୍ୱ ମୋହିନୀ ଯେତେବେଳେ ମୋହିନୀ କନ୍ୟାଙ୍କୁ ଦେଖିଦେଲେ, ଶିବ ଗରଳ ପିଇଥିଲେ ମଧ୍ୟ ଟିକେ ମୋହିନୀ କନ୍ୟାଙ୍କର ଶିକାର ହେବେ ଆସନ୍ତାକାଲି, ଆପଣ ଦେଖିବେ। କାହିଁକି ନା ମୋହିନୀ କନ୍ୟା ପଛରେ ରାକ୍ଷସ ମାନେ ପଡିଥିଲେ, ଦେବତା ମାନେ ବି ପଡିଥିଲେ। ଯୋଉ ଦେବତା ମାନେ ମାୟାରେ ଥିଲେ, ସେ ଦେବତା ମାନେ ବି ମାୟାବୀ, ସେ ବି ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି। ସେଇଥିପାଇଁ କାଳିଦାସ କହିଥିଲେ ଗୋଟିଏ କଥା, ଦ୍ୱିଜ ରାଜମୁଖୀ ମୃଗ ରାଜକଟି କରି ରାଜ ବିରାଜିତ ମନ୍ଦଗତି, ଯଦି ସାରମଣି ହୃଦୟର ମତେ କୋଜପ କୋତପକୁ ସମାଧି ବିଧି। ଦ୍ୱିଜ ରାଜମୁଖୀ ମୃଗରାଜ କଟି କରି ରାଜ ବିରାଜିତ ମନ୍ଦଗତି, ସେଭଳି ନାରୀକି ଦର୍ଶନ କଲେ କିଏ ଜପ କରିବ, କିଏ ତପ କରିବ, କିଏ ସମାଧିରେ ରହିବ, କିଏ ବିଧାନ କରିବ, କେହି କରିବେନି। ଏଇ ଜଗତ ପାଗଳ ହେଇଯିବ। କାହିଁକି ନା ନାରୀ ମୋହିନୀ ବିଷ୍ଣୁ ମାୟା, ସେ ମାୟାକୁ ପ୍ରତିହତ କରିବାକୁ ପଡିବ। ଭାଗବତ କହିଲେ ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି, ଜୀବ ଆତ୍ମାକୁ ଘେନି ଏ ମାୟା ଜଗତ ମୋହିନୀ ଖେଳ କରୁଛି, ଏ ମାୟାକୁ କାଟିବାକୁ ପଡିବ। ତେଣୁ ମୁଁ କିଏ ଭଗବାନଙ୍କୁ ଦେଖିବାକୁ ପଡିବ। ଭଗବାନ ପରମାତ୍ମା ଭଗବାନ, ସେ ସର୍ବ ହେତୁ ଚୈତନ୍ୟ, ଚୈତନ୍ୟ ସ୍ତରରେ ଚେତନ ସ୍ତରରେ ଭଗବାନଙ୍କୁ ବସେଇ ଦେଲେ ଆଉ କିଛି ଆମର ପଡିବ ନାହିଁ, ଫରକ ପଡିବ ନାହିଁ। ଆମେ ଭଗବାନଙ୍କର, ଭଗବାନ ଆମର। ଜୟ ଜଗନ୍ନାଥ, ଜୟ ଭାଗବତ। ଆମେ ସମସ୍ତେ ଆଜି ଭାଗବତ ହେଇଯାଇଛେ। ୟା ପରେ ଆମେ କିଛି ଦାନ ଧର୍ମ କରିବା, ତୀର୍ଥବ୍ରତ କରିବା, ଏ କଥାକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କ ଚରଣରେ ପ୍ରଣିପାତ କରୁଛି ଏବଂ ଆପଣମାନଙ୍କର କୃପା ଭିକ୍ଷା କରୁଛି। ଏଇଠାରେ ଏ ବାଣୀର ବିଶ୍ରାମ ଦଉଛି। ଯୁଦ୍ଧର ବିରାମ ହେଇଯାଇଛି, ଯୁଦ୍ଧ ଆଜି ବିରାମ ହେଇଯାଇଛି। ତାପରେ ଟିକେ ଟଳିବେ କିଏ ସିନା ଭଗବାନ ଶିବ, ଶିବ ଶଙ୍କର, ଯିଏ ହଉଛନ୍ତି ଯୋଗାଚାର୍ଯ୍ୟ, ଯିଏ ହଉଛନ୍ତି ଯୋଗୀରାଜ, ଭଗବାନ ସିନା ଯୋଗେଶ୍ୱର। ଯୋଗୀରାଜଙ୍କର ଚଞ୍ଚଳ ମତି ହେଇଛି। ସେ କାଲି ଦେଖିବେ କାହାକୁ, କହିବେ ଭଗବାନ ତମର ବିଶ୍ୱ ମୋହିନୀ, ସେଇ ଯୋଉ ମୋହିନୀ ରୂପ ଟିକେ ମତେ ଦେଖା, ମତେ ସେହି ରୂପ ଦେଖାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଆପଣଙ୍କୁ ସଭକ୍ତିକ ପ୍ରଣାମ, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ ଆଜିର ଏ 175ତମ ଶ୍ରୀମଦ ଭଗବତୀୟ ଏଇ ଯେଉଁ ସତ୍ସଙ୍ଗରେ ଅଷ୍ଟମ ସ୍କନ୍ଧର ଏକାଦଶ ଅଧ୍ୟାୟ ଆଲୋଚନା ବିଶେଷରେ ଆପଣ ଆଜି ଦେବଦାନବଙ୍କର ପ୍ରବଳ ଯୁଦ୍ଧ, ସୁତମୁନିଙ୍କ ଉବାଚ ଆଉ ଶୁକମୁନିଙ୍କ ଉବାଚ ଆଉ ବଳି ଉବାଚ ସହ ଆପଣ ଓଡ଼ିଆ ଅତ୍ୟାଧୁନିକ ସାହିତ୍ୟର ବା ମଧ୍ୟଯୁଗୀୟ ସାହିତ୍ୟର ଗଙ୍ଗାଧର ମେହେର, ଯଦୁମଣି ମହାପାତ୍ର କି ବଳଦେବ ରଥ ହୁଅନ୍ତୁ ଆଉ ମଧୁସୂଦନଙ୍କ ସହିତ ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମାରେ ବା ବ୍ୟାସ ପୂର୍ଣ୍ଣିମା ଅବସରରେ ପରାଶରଙ୍କ ସୁତ ବାଦରାୟଣୀ ବ୍ୟାସଦେବଙ୍କର ଆଲୋଚନା ଏତେ ସୁନ୍ଦର ଭାବରେ କହିଛନ୍ତି। ଆପଣ ସୁଲଳିତ ସ୍ୱରରେ, ଆପଣ ପାଲା ଢଙ୍ଗରେ ଆପଣଙ୍କର ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ମଞ୍ଚରେ ଆପଣ ଏଭଳି ବକ୍ତବ୍ୟ ପ୍ରଦାନ କରନ୍ତି, ଯେଉଁ ବକ୍ତବ୍ୟରେ ସମସ୍ତେ ତଲ୍ଲୀନ ହେଇଯାଆନ୍ତି ଆଉ ଏ ପରିବେଶକୁ ଭଗବତମୟ କରିଦିଅନ୍ତି, ସମସ୍ତଙ୍କୁ ଆକର୍ଷିତ କରି ରଖନ୍ତି ଆପଣଙ୍କର ବାଣୀ ମାଧ୍ୟମରେ। ଆପଣଙ୍କୁ ଆଉ ଥରେ ମୋର ଶବ୍ଦର କୃତଜ୍ଞତାର ପ୍ରଣାମ ନିବେଦନ ରଖିବି। ପ୍ରଣାମ ଘେନନ୍ତୁ ପୂଜ୍ୟ। ଆଜିର ଏ ସତ୍ସଙ୍ଗରେ ଆମର ସାହିତ୍ୟିକ କବି ବନ୍ଧୁ ପରିବାର ପକ୍ଷରୁ ଆୟୋଜିତ ଏ ସତ୍ସଙ୍ଗ, ଏ ସତ୍ସଙ୍ଗରେ ଆଜିର ପୂଜ୍ୟ କଥାବ୍ୟାସଙ୍କୁ ଯିଏ ବ୍ୟାସାସନ ବିମଣ୍ଡିତ ହେଇ ଏ ଦୀର୍ଘ ଦେଢ଼ ଘଣ୍ଟା ଧରି ଆମ ପାଖରେ ଅଷ୍ଟମ ସ୍କନ୍ଧରେ ଏକାଦଶ ଅଧ୍ୟାୟକୁ ବର୍ଣ୍ଣନା କରୁଥିଲେ ତାଙ୍କର ନିଜର ଶବ୍ଦର ଚାତୁରୀରେ, ବାଣୀର ଚାତୁରୀରେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମ ପରିବାରରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କଥାବ୍ୟାସ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ ଆଜ୍ଞା। ନିବେଦନ ରଖିବି ଆଜିର ଏ ପବିତ୍ର ଆସରରେ ପୂଜ୍ୟ କଥାବ୍ୟାସଙ୍କୁ ଦୁଇପଦ କୃତଜ୍ଞତାର ଶୁଭେଚ୍ଛା ସୁମନ ଅର୍ପଣ କରିବା ପାଇଁ। ସୁସ୍ୱାଗତ ମୋ ମାଟିର ଯଶସ୍ୱୀ କଥାବାଚକ ପଣ୍ଡିତ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପ୍ରଧାନ ଆଜ୍ଞା। ସୁସ୍ୱାଗତ ବାବା, ସୁସ୍ୱାଗତ ଆପଣଙ୍କୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜିର ପବିତ୍ର ସତ୍ସଙ୍ଗ କୃଷ୍ଣ କଥା, କୃଷ୍ଣ ରସ, ଶ୍ରୀମଦ୍ ଭାଗବତ ମହାପୁରାଣ, ଉପସ୍ଥିତ ସମସ୍ତ ପଣ୍ଡିତ ମଣ୍ଡଳୀ, ବିଦୁଷୀଗଣ, ସମସ୍ତଙ୍କୁ କୃଷ୍ଣ ସମ ବିଚାର କରି ଏ ଅଧମ ଅକିଞ୍ଚନ ଆପଣମାନଙ୍କର ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଜଣାଉଛି। ଆଜିର କଥାବ୍ୟାସ ପଣ୍ଡିତ ଲିଙ୍ଗରାଜ ଚଇନି ମହୋଦୟକୁ ମଧ୍ୟ ପ୍ରଣାମ ଜଣାଉଛି। ତାଙ୍କର ଯୋଉ ଭାଷା କହିବା, ଯୋଉ ଆବେଗ ଆମକୁ ଆକୃଷ୍ଟ କରୁଥିଲା, ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅଧ୍ୟାୟର ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସାହିତ୍ୟିକ କବିବନ୍ଧୁ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ସହ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାହିତ୍ୟିକ କବିବନ୍ଧୁ ପରିବାର ଯେଉଁଭଳି ଭାବରେ ଏ ସତ୍ସଙ୍ଗର ଆୟୋଜନ କରୁଛନ୍ତି, ଆଉ ଯଶସ୍ୱିନୀ ସମ୍ପାଦିକା ମୋ ଗାଁର ଝିଅ ଯିଏ ଏହାକୁ ଆୟୋଜନ କରୁଛନ୍ତି, ଭଗବାନ ତାଙ୍କର ନିଶ୍ଚିତ ମଙ୍ଗଳ କରିବେ। କାହିଁକି ନା ଆମ ଭଳି ମୂଢ଼ ଅଧମ ଜନମାନଙ୍କୁ ଏକତ୍ରିତ କରି ଏ ଯୋଉ କୃଷ୍ଣ କଥା ଶ୍ରବଣ କରୁଛନ୍ତି, ତାଙ୍କର ଅଶେଷ ପୁଣ୍ୟ ହବ। ଭାଗବତ ସେଥିପାଇଁ କହିଛନ୍ତି, ଯେ ବା କୃଷ୍ଣ କର୍ମ କରେ, ଯେ ବା ସହାୟ ହୁଏ ତାରେ, ଆପଣେ କରି ନ ପାରଇ। କଥାଟା ଏଇଆ, ଯିଏ ଆୟୋଜନ କରେ ସିଏ ଯେତିକି ଫଳ ପାଇବ, ଯିଏ ତାକୁ ସହାୟତା କରିବ, ଆମର ରୀତା ଅପରାଜିତା ମା ଭଳିଆ ସହାୟତା ଯିଏ କରିବ ସିଏ ବି ସେତିକି ଫଳ ପାଇବ। ଯିଏ କରି ନ ପାରୁଛି, କାହାକୁ ପ୍ରବର୍ତ୍ତେଇକି ଯଦି କରେଇବ, ସିଏ ବି ସେତିକି ଫଳ ପାଇବ। ଆଉ ସର୍ବଶେଷରେ ଯେ ମୋର ପୂଜା କର୍ମ ଦେଖି ସୁଖ ଆନନ୍ଦେ ବୁଝେ ଆଖି, ଏ ଚାରି ଜଣେ ସମ ଫଳ ଲଭନ୍ତି କହିଲେ ଗୋପାଳ। ଆଉ ଯୋଉମାନେ ଆମେମାନେ ଏଠି ବସିକିରି ସୁଖ ଆନନ୍ଦରେ ଆଖି ବୁଜି ଦଉଛୁ, ଚକ୍ଷୁରୁ ଅଶ୍ରୁ ନିର୍ଗତ ହେଇଯାଉଛି କୃଷ୍ଣ କଥା ଶ୍ରବଣ କରି କରିକା, ଏ ଚାରି ଜଣ ଯାକ ସମାନ ଫଳ ପାଇବେ। ତେଣୁ ହେ ପ୍ରିୟଜନମାନେ, ହେ ସଜ୍ଜନମାନେ, ଆପଣମାନେ ସାହିତ୍ୟିକ କବି ବନ୍ଧୁ ପରିବାର ତରଫରୁ ଆୟୋଜିତ ଏଇ ଯୋଉ ଅନନ୍ୟ କାର୍ଯ୍ୟକ୍ରମ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ଶୁଣୁଛନ୍ତି। ବାଛି ବାଛି କେତେ ପଣ୍ଡିତମାନଙ୍କୁ ମା ମୋର ଆଣୁଛି, ଆମକୁ ଶୁଣଉଛି। ଏବଂ ଆଜିର କଥାବ୍ୟାସ ପଣ୍ଡିତ ଲିଙ୍ଗରାଜ ଚଇନି ମହୋଦୟଙ୍କର ଅନନ୍ୟ ଉପସ୍ଥାପନା। ବିଷୟବସ୍ତୁ ତ କିଛି ଗପ ନାହିଁ, ଯୁଦ୍ଧ ମାତ୍ର ହଉଛି। ବାହେ ଭିଡ଼ା ଭିଡ଼ି ଭୁଜେ ତଳା ଏ ଚାଲିଛି ଜୋରସୋରେ। ଯୁଦ୍ଧ ଖୁବ ଜୋର ହଉଛି। ଏୟାର ଡିଫେନ୍ସ ସିଷ୍ଟମ ଚାଲିଛି, ତାଙ୍କର କ୍ଷେପଣାସ୍ତ୍ର ଯାଉଛି, ୟାଙ୍କ କ୍ଷେପଣାସ୍ତ୍ର ଉପରୁ ଉପରୁ ତାକୁ ନଷ୍ଟ କରୁଛି। ଏଇଭଳି ଭାବରେ ପ୍ରବଳ ଯୁଦ୍ଧ ଚାଲିଛି। ଦେବାସୁର ଯୁଦ୍ଧର ଗୋଟେ ଯୁଦ୍ଧ ବିରତି ହେଇଛି। ସୁନ୍ଦର ଭାବରେ କହୁଥିଲେ ନାରଦ ମହର୍ଷି, ଗୋଟେ ଜଣେ ଭଲ ମଧ୍ୟସ୍ଥି ଦରକାର ନା, ନାରଦଙ୍କଠୁ ବୋଧେ ଭଲ ମଧ୍ୟସ୍ଥି ଆଉ ପୁରାଣ ପୃଷ୍ଠାରେ କେହି ନାହାନ୍ତି। ତାଙ୍କ କଥା ସମସ୍ତେ ମାନନ୍ତି, ଦେବତା ମାନନ୍ତି, ଅସୁର ବି ମାନନ୍ତି। ବ୍ରହ୍ମାଙ୍କ କଥାରେ ଯାହା ହଉ ସିଏ ଆସିକରି ଯୁଦ୍ଧ ବିରତି କରିଛନ୍ତି, ମଧ୍ୟସ୍ଥି ହେଇଛନ୍ତି। ବଳି ଇନ୍ଦ୍ରଙ୍କ ଦ୍ୱାରା ହତ ହେଇଛନ୍ତି, ତାପରେ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ବଳି ଜୀବିତ ହେଇଛନ୍ତି। ପୁଣି ଯୋଉ ଅସୁର ମାନଙ୍କର ଏତେ ପ୍ରଭାବ, ଯାହା କହୁଥିଲେ ପଣ୍ଡିତେ, ସନ୍ଧ୍ୟା ହେଲେ ନିଶାଚର କୁହନ୍ତି ତାଙ୍କୁ, ତାଙ୍କ ରାତିରେ ବଳ ବେଶୀ ହେଇଯାଏ, ସେ ବହୁତ ପ୍ରତାପ ଦେଖାନ୍ତି। ଏ ଦେବତା ମାନେ ଯେତେବେଳେ ଇତସ୍ତତ ହେଇଯାଇଛନ୍ତି, ବଡ଼ କଷ୍ଟ ହେଇଛି ତାଙ୍କୁ, ସେମାନେ ଆଉ କୁଆଡ଼େ ଯିବେ? ଯେତେବେଳେ ଜୀବ ସବୁଆଡ଼ୁ ନିରାଶ୍ରୟ ହେଇଯାଏ, ସେତେବେଳେ ଭଗବାନଙ୍କୁ ହିଁ ଡାକେ। ଆପଣମାନେ, ଆମେ ସମସ୍ତେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ତାହା ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଦେବତା ମାନେ ଅସହାୟ ହେଇଛନ୍ତି ଯେତେବେଳେ, ଦେବତା ମାନେ ବି କୃଷ୍ଣଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ନିରକ୍ଷ ନିସ୍ତାରଣ କାରଣେ ପ୍ରହରଣ କର କମଳରେ ବହିଛ, ନିଧନ ସମୟରେ କିମ୍ପା ମୋ ବିଷୟରେ ନିର୍ଦ୍ଦୟ ହୃଦୟ ହେଉଛ ହେ ମହାପ୍ରଭୁ, ନୀଳାଚଳରେ ତୁମେ ଥିବ, ଏ ନିରକ୍ଷ ଜନ ନାଶ ଜୀବ, ନିଖିଳ ନିକେତନ ନବ ପଞ୍ଚ ଭୁବନ ମଧ୍ୟରେ କେମନ୍ତ ଶୋଭିବ ହେ ମହାପ୍ରଭୁ, ନୀଳାଚଳରେ ତୁମେ ଥିବ, ନିରକ୍ଷ ଜାନ ନାଶ ଜୀବ। କୋଟି କୈବଲ୍ୟ ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଦେବତା ମାନେ, ଇନ୍ଦ୍ରାଦି ଦେବତା ମାନେ, ଏବଂ ତାଙ୍କୁ ଗୋବିନ୍ଦଙ୍କର ଅନୁକମ୍ପା ହେଇଛି, କୃପା ହେଇଛି। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଯୋଉ ବ୍ୟତିବ୍ୟସ୍ତ ହୋଇ ପଡୁଥିଲେ ଅସୁର ମାନଙ୍କର ଆକ୍ରମଣରେ, ଇ ଗୋବିନ୍ଦଙ୍କର ଅନୁକମ୍ପା ହବାରୁ ସିଏ ନିଶ୍ଚଳ ହେଇକି ଛିଡା ହେଇକି ଯୁଦ୍ଧ କଲେ।
ଯୁଦ୍ଧର ବର୍ଣ୍ଣନା ଚଇନି ମହୋଦୟ ସୁନ୍ଦର ଭାବରେ କରିଛନ୍ତି ଆଉ ବହୁତ କାବ୍ୟ କବିତା ମଧ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖାଲି ଆମେ ସଂସ୍କୃତ କାବ୍ୟ ବା ହିନ୍ଦୀ ରଚନା ଏଇମାନଙ୍କୁ ନେଇ ଆଲୋଚନା କଲେ ହେବ ନାହିଁ। ଆମର ସାହିତ୍ୟ ଅଛି, ଆମର ସଂସ୍କୃତି ଅଛି, ଆମର ନିଜସ୍ୱ କବି ସମୂହ ଅଛନ୍ତି, ଗୁରୁ ସ୍ୱରୂପ ଅଛନ୍ତି। ତାଙ୍କ କଥାକୁ ମଧ୍ୟ ଅବତାରଣା କରିବାର ଆବଶ୍ୟକତା ବି ରହିଛି। ଓଡ଼ିଆର ଅସ୍ମିତାକୁ ବଜାୟ ରଖିବାର ଆବଶ୍ୟକତା ହିଁ ରହିଛି। ତାହା ହିଁ ସେ କରିଛନ୍ତି ଆଜି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି। ଆପଣ ଯେତେବେଳେ ଦେଖିବେ ଓଡ଼ିଆ ସାହିତ୍ୟରେ ଯୁଦ୍ଧ କଥା ବେଶୀ କହିବି ନାହିଁ, ସେ ତ ଯାହା କହିଛନ୍ତି ଆପଣମାନେ ଶୁଣିଲେ, ସୁନ୍ଦର ଭାବରେ କହିଛନ୍ତି। ବହୁ ପୁରାତନ କବିମାନେ ବହୁ କାଳରୁ ଭଗବାନଙ୍କୁ କିଭଳି ଭାବରେ ଦେଖିଛନ୍ତି, ଦେବତାମାନେ କେମିତି ତାଙ୍କୁ ଡାକୁଛନ୍ତି। ଜୟ ଜୟ ତୁ ଜୟ କରୁଣା ସିନ୍ଧୁ, ଜୟ ଯାଦବ କୂଳ କୁମୁଦ ଇନ୍ଦୁ, ଜୟ ଜୟ ତୁ ଜୟ ପରମ ଶୋଭା, ଜୟ କୋଟି କନ୍ଦର୍ପ ମୂରତିଆଭା, ଜୟ ପୂତନାଥନ ପରାଣ ପିଆ, ଜୟ ପାଦେଶ କଟା ପରାଣ ନିଆ, ଜୟ ତୁ ବକା ଚିରା ବଛାକ ଚଢା ହେ, ଜୟ ସୋହଡ଼ ଷଣ୍ଢା ଗିରିବ ମୋଡ଼ା, ଜୟ ଜଗର ବର ମୁଣ୍ଡ ଫୋଡ଼ା, ଜୟ କାଳିନ୍ଦୀ କାଳୀ ମଉଳି ଚଢା, ଜୟ ଇନ୍ଦ୍ର ବିବାଦେ ମନ୍ଦର ଧରା ହେ, ଜୟ କେଶୀ ଦଇତ ମଥନ ମରା, ଜୟ କୁ ଯଶଳଖା। କି ସୁନ୍ଦର ଭାବରେ ଦେଖନ୍ତୁ, ଜୟ କୁ ଯଶଳଖା ମାହୁନ୍ତ ପିଟା, ଜୟ ମାଲ ମାରୁଆ ମଉଳା ଲୋଟା ହେ, ଜୟ ଅଶେଷ କୋଟି ବ୍ରହ୍ମାଣ୍ଡ ନାଥ, ଜୟ ଅଶେଷ କୋଟି ବ୍ରହ୍ମାଣ୍ଡ ନାଥ, ଜୟ ତୁମ୍ଭ ମହିମା କେହୁ କରିବ ଅନ୍ତ ହେ, ଜୟ ଅଶେଷ କୋଟି ବ୍ରହ୍ମାଣ୍ଡ ନାଥ। କୃଷ୍ଣ ଭଜନରେ ଏ ଦେବତା ମାନଙ୍କର ଦୁଃଖ ଦୂର ହେଇଛି, ନହେଲେ ପାରିନଥାନ୍ତେ। ବଳି ରାଜାର ଇତି ଯୋଉ ବଳଶାଳୀ ସୈନ୍ୟ ଅଛନ୍ତି, ତାର ଯୋଉ ଶକ୍ତି, ଇଏ ତାକୁ ପାରିନଥାନ୍ତେ। କାହିଁକି ନା ଅସୁର ମାନେ ସବୁବେଳେ ବଳିଆନ ହେଇଥାନ୍ତି ତାଙ୍କର ତପସ୍ୟା ବଳରେ। ସେମାନେ କଠୋର ବ୍ରତ ପାଳନ କରିପାରନ୍ତି, ସେମାନେ କାମ ରୂପ ଧାରଣ କରିପାରନ୍ତି, ନାନା ମାୟା ରଚନା କରିପାରନ୍ତି। ତେଣୁ ସେମାନଙ୍କର ବଳ ଆଗରେ ତାଙ୍କର ବଳ କିଛି ନୁହଁ। କିନ୍ତୁ ଏଇଠି କଥା ଆସୁଛି ଯେ କେବଳ ହିଁ କେବଳ ଗୋବିନ୍ଦ ଅନୁକମ୍ପା ବଳେ, ଭଗବାନ ଶ୍ରୀକୃଷ୍ଣଙ୍କର ଅନୁକମ୍ପା ବଳରେ ଏ ଦେବତା ମାନେ ବଳିଆନ ହେଇଛନ୍ତି। ଆଉ ଏଇ ଭଗବାନଙ୍କ କଥାକୁ କେବଳ ଗୋପୀମାନେ ହିଁ ଜାଣିଥିଲେ। ଆପଣ ଆଗକୁ ଦେଖିବେ, ଏକମାତ୍ର ଗୋପିକା ଜାଣିଲେ ତୁମ୍ଭ ଗୁଣ, ତାହାଙ୍କର ଗାଳି ତୁମ୍ଭେ ସ୍ତୁତି ପ୍ରାୟେ ମଣ। ଏକ କରି ଗୋପିକା ତୁମ୍ଭଙ୍କୁ କୋଠ କଲେ, ଆଉ ମାନେ ଭଜି ତୁମ୍ଭ ଲେଶ ନ ପାଇଲେ। ଇଏ ହଉଛି ଗୋପୀମାନଙ୍କର କୋଠ ସମ୍ପତ୍ତି, ତାଙ୍କର ସର୍ବସତ୍ୱ ସଂରକ୍ଷିତ ସମ୍ପତ୍ତି। ଯଦି ଗୋପୀ ଚରଣରେ ମନୋନିବେଶ କରିବା ଆମେ, ତେବେ ଅବା ତାର ଲେଶ ମାତ୍ର ପାଇବା, ଅନ୍ୟଥା ନୁହଁ। ତେଣୁ ଏଇଠି ଆମେ ଯାହା ଦେଖୁଛେ ଏ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ତ ବର୍ଣ୍ଣନା କରନ୍ତି ପଣ୍ଡିତମାନେ, ଆପଣମାନେ ଅଛନ୍ତି। ଯୁଦ୍ଧ କାହିଁକି ହେଲା, ତାର ପରିଣତି କଣ ହେଲା, ଶେଷରେ ତାର ଫଳ କଣ ମିଳିଲା ଆମକୁ। ଏଇଠି ନାରଦଙ୍କୁ କାହିଁକି ଯୁଦ୍ଧର ବିରତି କରିବା ପାଇଁ କୁହାଗଲା, ଏଠି ଆମକୁ ଶିକ୍ଷା ମିଳୁଛି। ଯୁଦ୍ଧ ଧ୍ୱଂସର କାରଣ ହେଇଥାଏ। ଆପୋଷ ଆଲୋଚନା ଭିତରେ, ପରସ୍ପର ବୁଝାମଣା ଭିତରେ ଯଦି ଶାନ୍ତି ପ୍ରତିଷ୍ଠା କରାଯାଇ ପାରିଲା, ତାହା ଜନମଙ୍ଗଳ ହବ। ଯୁଦ୍ଧ ସର୍ବଦା ବର୍ଜନୀୟ।
ଏବଂ ଯଦି ଯୋଉମାନେ ଯୁଦ୍ଧକୁ ଆହ୍ୱାନ କରନ୍ତି ଅଜ୍ଞାନତା ବଶତଃ ଧ୍ୱଂସ ଅନିବାର୍ଯ୍ୟ ହେଇଯାଇଥାଏ। ପରିସ୍ଥିତି ସେୟା ହେଇଛି। ବହୁତ ଅସୁର ମରିଗଲେ ଆଜି, ମୁଁ ତ ଦେଖୁଥିଲି, ଗଣି ପାରୁନଥିଲି କେତେ ଗୁଡାଏ ଅସୁର, ଏତେ ବଳବାନ ଅସୁର, କେତେ ତପସ୍ୟା କରିଛନ୍ତି, କେତେ ଜ୍ଞାନ ଗରିମା ତାଙ୍କର ଅଛି ହୋ। ଇଏ ଗୋବିନ୍ଦ ଆଗରେ ଟିକି ପାରିଲେ ନାହିଁ, ରହି ପାରିଲେ ନାହିଁ। କାହିଁକି ନା ସିଏ ହଉଛି ସର୍ବାଶ୍ରୟ, ସିଏ ହଉଛି ସର୍ବ ଆଶ୍ରୟସ୍ଥଳ, ସେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ, ସର୍ବ କାରଣ କାରଣ। ତେଣୁ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସର୍ବକାରଣ କାରଣ। ଏଇ କଥା ଆମକୁ ବୁଝିବାକୁ ପଡିବ। ଖାଲି ଆମେ ଭାଗବତ ଶୁଣିଲେ ହବ ନାହିଁ କି ତାକୁ ଶୁଣେଇଲେ ହବ ନାହିଁ, ମନ ଭିତରେ ନେବାକୁ ପଡିବ। ଆମେ ଯୋଉମାନେ ଶୁଣୁଛୁ ପଣ୍ଡିତ ମଣ୍ଡଳୀ, ଆମେ ତାକୁ ଏଇଭଳି ଭାବରେ ନେବାକୁ ପଡିବ। କୃଷ୍ଣ ଭଜନ ନ କଲେ ଆମକୁ ଗତି ମୁକ୍ତି ମିଳିବ ନାହିଁ। ଏଇ କଥା ଆମେ ଜାଣିବା ଦରକାର ଆଉ ତାକୁ ଆଚରଣ କରିବା ଦରକାର। ତାକୁ ଆମ ଉଚ୍ଚାରଣରେ ଯାହା କହୁଛେ ତାକୁ କିୟଦଂଶରେ ଆଚରଣ କଲେ ମଧ୍ୟ ଚଳିବ। ଆଉ ଯଦି ନ କରିବା, କୁଟିଳ, ଦୁଷ୍ଟ, କପଟ, କପଟି।